କ'ଣ ପାଇଁ ଚାରିଥର ଆଜ୍ଞା ଭାଗବତ ପଢ଼ିଲେ? କିଏ କହିଲା ତାଙ୍କୁ ଦିନକୁ ଚାରିଥର ପଢ଼ିବା ପାଇଁ? ଚାରିଥର ପଢ଼ି ସାରିଲା ପରେ ତାଙ୍କର ଡାଇରେକ୍ଟ ଉପରକୁ ଯିବା ପାଇଁ ଟିକେଟ୍ ହେଇପାରିଲା କି ନାହିଁ? ଆମେ କେତେ ଥର ପଢ଼ୁଛନ୍ତି ନା ଟୋଟାଲ ଆମେ ପଢ଼ୁନାହାନ୍ତି, ନା ଆମେ ଟୋଟାଲ ବୁଝୁନାହାନ୍ତି କ'ଣ ରହିଛି କଥା। ଇଏ ହେଉଛି ପ୍ରଜ୍ଞା ପୁରାଣର କଥା, ଇଏ ହେଉଛି ଯୁଗ ଉପଯୋଗୀ କଥା। ଇଏ 18 ପୁରାଣ ସରିଛି, 18 ଉପପୁରାଣ ସରିଛି, ବେଦ, ଉପନିଷଦ, ଆରଣ୍ୟକ, ସ୍ମୃତି ସବୁ ସରି ସାରିଲା ପରେ ଏତେ ମୂଲ୍ୟବାନ ଗ୍ରନ୍ଥ ଥାଇ ପୁଣି ପ୍ରଜ୍ଞା ପୁରାଣ ରଚନାର ଆବଶ୍ୟକତା କ'ଣ ପାଇଁ ପଡ଼ିଲା? ନା ପ୍ରଜ୍ଞା ପୁରାଣ ହେଉଛି ଜ୍ଞାନର ପୁରାଣ, ସମୟ ଉପଯୋଗୀ ପୁରାଣ, ଯେଉଁ ପୁରାଣ ମାଧ୍ୟମରେ ଛୋଟରୁ ନେଇକି ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ପାଖକୁ ସମସ୍ତେ ବୁଝିଲା ଭଳି ସୁନ୍ଦର ସୁନ୍ଦର କଥାମାନ ଆନନ୍ଦରେ ବୁଝିପାରିବେ, ସେଇଭଳି କଥା ରହିଛି। ଏଇ କଥା ପ୍ରଜ୍ଞା ପୁରାଣ କିଏ କହୁଛନ୍ତି କାହାକୁ? ନା ଭଗବାନ ବିଷ୍ଣୁ କହୁଛନ୍ତି ନାରଦକୁ। ପ୍ରଥମ ଥିଲେ ଭଗବାନ ବିଷ୍ଣୁ, ଶୁଣୁଥିଲେ ନାରଦ, ତାପରେ ନାରଦ ଆସିଛନ୍ତି ଏବଂ ଋଷିମୁନିମାନଙ୍କୁ କହିଛନ୍ତି, ତାପରେ ଲେଖା ହେଇଛି ପ୍ରଜ୍ଞା ପୁରାଣ। କାହିଁକି ଭଗବାନ କହିଲେ ମୋର 23 ଅବତାର ସରିଯାଇଛି, 24ତମ ଅବତାରରେ ମୁଁ ଆସିବି। କେଉଁ ଅବତାରରେ ଆସିବି, କେମିତି ହେବ ସେ ଅବତାର? ରାମାୟଣ ଲେଖା ହେଲା କେତେବେଳେ? ନା ଯେତେବେଳେ ପ୍ରଭୁ ରାମଚନ୍ଦ୍ର ତାଙ୍କର ସମ୍ପୂର୍ଣ୍ଣ ଲୀଳାଖେଳା ସରିନି, କିନ୍ତୁ ଆଗେ ଲେଖା ହେଲା ରାମାୟଣ। ଆଉ ମହାଭାରତ ସରିନଥିଲା, ସେଇ ସମୟ ଭିତରେ ଲେଖା ହେଇଗଲା ମହାଭାରତ। ଯୁଦ୍ଧ ସରିନି, ଲେଖା ହେଇଗଲା ଗୀତା। ଏଇ ତ କଥା ନା। ତେଣୁ ଆଜିର ପ୍ରଜ୍ଞା ପୁରାଣକୁ ଶୁଣିବା। ଭଗବାନ କହୁଛନ୍ତି ନାରଦଙ୍କୁ, ମହାଭାଗନତି ପ୍ରଶ୍ନ କେବଲଂ ଦୀପୟତଃ ଅଧ୍ୟାତ୍ମ ତତ୍ତ୍ୱଜ୍ଞାନସ୍ୟ ସାର ତଥ୍ୟାନୁତାପିତୁ ଲୋକ କଲ୍ୟାଣ କୃଚାପି ଶ୍ରୋଷ୍ୟନ୍ତେନଂ ତୁ ତେ ଜନାଃ ସତ୍ୟଂ ଜ୍ଞାନନ୍ତି ଯାସ୍ୟନ୍ତି ଶ୍ରେୟୋ ମାର୍ଗେ ବିପତୟା। ଭବନ୍ତଃ ସର୍ବ ଏତସ୍ୟାଃ ସମସ୍ୟାୟାସ୍ତୁ କାରଣಂ ସମାଧାନଂ ଚ ଶୃଣ୍ୱନ୍ତୁ ସାବଧାନେନ ଚେତସା। ପିପ୍ପଳାଦ ଋଷି ଏ କଥାଟିକି କହୁଛନ୍ତି, ଯାହା ଭଗବାନ ବିଷ୍ଣୁ ନାରଦଙ୍କ ଭିତରେ କଥୋପକଥନ ହେଇଥିଲା। କହୁଛନ୍ତି ହେ ମହାଭାଗ, ଆପଣଙ୍କର ପ୍ରଶ୍ନ କେବଳ ଅଧ୍ୟାତ୍ମ ତତ୍ତ୍ୱର ସାର ତତ୍ତ୍ୱ ଉପରେ ହିଁ ଆଲୋକପାତ କଲେ, କିନ୍ତୁ ସାଧାରଣ ଜନତାଙ୍କର କେମିତି କଲ୍ୟାଣ ହେବ ସେ ବିଷୟରେ ଆମେ କ'ଣ କରିବା, କେମିତି ସାଧାରଣ ଲୋକଟି ଅବଗତ ହେବେ, ବିପଦରୁ ରକ୍ଷା ସିଏ ପାଇବେ, ଶ୍ରେୟ ପଥକୁ ଅନୁସରଣ କରିବେ, ତାକୁ କରିବା ପାଇଁ ସେ ସାମର୍ଥ୍ୟ ହେବେ, ଆପଣ ତାର ସେ ସମସ୍ୟାର କାରଣ ଆମକୁ କୁହନ୍ତୁ। ଏହି ମହାପ୍ରାଜ୍ଞ ପିପ୍ପଳାଦ ଋଷି କହୁଛନ୍ତି ଚାରିଥର ଭାଗବତ ପଢ଼ିଲେ। କହିଲେ ପ୍ରଥମେ ଯେତେବେଳେ ଭାଗବତ କୁହାଯାଇଥିଲା, ଶୁକଦେବ ମୁନି କାହାକୁ କହିଥିଲେ ନା ରାଜା ପରୀକ୍ଷିତଙ୍କୁ କହିଥିଲେ। ଯେତେବେଳେ ବ୍ୟାସଦେବଙ୍କର ସନ୍ତାନ ରୂପରେ ଶୁକଦେବ ଜନ୍ମଗ୍ରହଣ କଲେ, ଆଜ୍ଞା ଶୁକଦେବ 12 ବର୍ଷ ପରେ ଜନ୍ମଗ୍ରହଣ କରିଥିଲେ ଗର୍ଭରୁ। ଆମେ 9 ମାସରେ ସନ୍ତାନ ଜନ୍ମ କରୁଛନ୍ତି। ଶୁକଦେବ ବାହାରିବା ପାଇଁ ଚିନ୍ତା କଲେ, ଯେତେବେଳେ ମାତୃ ଗର୍ଭରୁ ମୁଁ ବାହାରକୁ ଯିବି, ମୋତେ ମାତୃହରଣ ଦୋଷ ଲାଗିବ, ମୁଁ ପୁଅ ବଡ଼ ହେଇଯାଇଛି, ସେଇଥିପାଇଁ ମାତୃହରଣ ଦୋଷ ଲାଗିବ ବୋଲି ସେ ବାହାରି ପାରିଲେ ନାହିଁ। ସ୍ୱପ୍ନ ହେଲା ମାତୃହରଣ ଦୋଷ ନ ହେବା ପାଇଁ ମୋତେ ବସ୍ତ୍ର ଦିଅ, ମୁଁ ପିନ୍ଧିକିରି ଜନ୍ମ ହେବି। ମା ତାଙ୍କର ଯେଉଁ କହୁଛନ୍ତି କାଛିଆ ପିନ୍ଧିକିରି ଶୁକଦେବ ଋଷି ବା ଶୁକଦେବ ମୁନି ଜନ୍ମଗ୍ରହଣ କରିଥିଲେ। ବ୍ୟାସଦେବ କହିଲେ ଥରେ ମାତ୍ର ମା ଠାରୁ କ୍ଷୀର ପିଇ, କହିଲେ ନା ପିଇବିନି, କହିଲେ ଗୋଟିଏ ଥର ତା ମାତୃତ୍ୱର ମାନ ରଖ। କହିଲେ ନା, ପିଇବିନି। କାହିଁକି? ସିଏ ହେଉଛି ମାୟା। ମୁଁ ଯଦି ଏ ମାୟା ଭିତରେ ପଶିଯିବି ତ ମାୟା ମୋତେ ବନ୍ଧନ ଭିତରେ ରଖିଦେବ। ନା, ମୁଁ ମାୟା ମୋହରୁ ଆଉ ଟିକେ ଉପରେ ଅଛି। ସେଇ ଶୁକଦେବଙ୍କ ମୁଖରୁ ଶୁଣିଲେ କିଏ ଭାଗବତ ନା ପରୀକ୍ଷିତ ରାଜା। ସେଇଥିପାଇଁ ଆଜ୍ଞା, ଯେତେବେଳେ ଭାଗବତ ଆପଣ ପଢ଼ିବେ, ନିଗମ କଳ୍ପ ତରୋର୍ଗଳିତଂ ଫଳଂ ଶୁକ ମୁଖାଦ୍ରମୃତ ଦ୍ରବ ସଂଯୁକ୍ତ ପିବତ ଭାଗବତ ରସମାଳୟ ମୁହୁରହୋ ରସିକା ଭୁବି ଭାବୁକ। ନିଗମ କଳ୍ପ, ନିଗମ କହିଲେ ବେଦ, ନିଗମ କଳ୍ପ ତରୋର ଗଳିତ ଫଳ, ବେଦର ରୂପ, ବେଦରୁ ଯେଉଁ ଫଳ, ସେଇ ଫଳକୁ ଶୁକ, ଶୁକ କହିଲେ ଏଠି ଶୁକଦେବ ମୁନି, ଶୁକ କହିଲେ ଶୁଆ ପକ୍ଷୀ। ଶୁଆ ପକ୍ଷୀ ଯେମିତି ଫଳକୁ ଆଗେ ଚାଖି ଦେଇଥିବ, ଜାଣିବେ ଶୁକ ବା ଶୁଆ ପକ୍ଷୀ ଯେଉଁ ଫଳକୁ ଅଇଁଠା କରିଛନ୍ତି ନା, ସେ ଫଳ ନିଶ୍ଚିତ ରୂପେ ଟେଷ୍ଟି ଥିବ, ମିଠା ଥିବ। ଆଉ ଶୁକ ମୁଖାଦ ଅମୃତ ସେଇ ଦ୍ରବ ସଂଯୁକ୍ତ ପିବତ ଭାଗବତ ରୂପୀ ସେଇ ଫଳକୁ ଯିଏ ପିଉଥିବ, ପିବତ ଭାଗବତ ରସମାଳୟ, ତାର ଯେଉଁ ରସ, ସେଇ ରସକୁ ଯିଏ ପିଉଥିବ, ମୁହୁରହ ରସ ଭୁବି ଭାବୁକା, ଯେଉଁମାନେ ଭାବରେ ବୁଡ଼ିଛନ୍ତି, ସିଏ ଯଦି ଏଇ ନିଗମ କଳ୍ପର ଫଳକୁ, ଏ ଭାଗବତ ରୂପୀ ଶୁକଙ୍କର ମୁଖରୁ ଯେଉଁ ଅମୃତର ରସକୁ ଯିଏ ପାନ କରିବେ ନା, ସେଇ ରସିକ କାହିଁ ଯିଏ ପିଇଲା ଭଳି। ସେଇଥିପାଇଁ ଆଜ୍ଞା କୁହାଯାଇଛି, ହେ ରସ, ହଁ ରସ, ହେ ରସ ହରିଙ୍କ ନାମକୁ ସରବତ ବନାଇ ପି। ରସ, ହଁ ରସ, ହଁ ରସ ହରିଙ୍କ ନାମକୁ ସରବତ ବନାଇ ପି। ବ୍ରହ୍ମାଙ୍କ ଚାରି ବେଦକୁ, ବ୍ରହ୍ମାଙ୍କ ଚାରି ବେଦକୁ ସରବତ ବନାଇ ପି। ରସ, ହଁ ରସ, ହେ ରସ ହରିଙ୍କ ନାମକୁ ସରବତ ବନାଇ ପି।
ରସ ହରିଙ୍କ ନାମକୁ ସରବତ ବନାଇ ପିଇବି।
ନାରଦଙ୍କ ବୀଣା ତାରକୁ, ନାରଦଙ୍କ ବୀଣା ତାରକୁ,
ନାରଦଙ୍କ ବୀଣା ତାରକୁ
ସରବତ ବନାଇ ପି। ରସ, ହଁ ରସ, ହେ ରସ ହରିଙ୍କ ନାମକୁ ସରବତ ବନାଇ ପି।
ହେ ରସ ହରିଙ୍କ ନାମକୁ ସରବତ ବନାଇ ପିଇବି।
ଯଦି ପିଇବାର ଅଛି, ଏ ଭାଗବତ ରୂପୀ ରସକୁ ସରବତ ବନାଇକିରି ପିଅନ୍ତୁ, ଅନ୍ୟକୁ ପିଆଇକିରି ନିଜେ ବି ଟିକେ ଟିକେ ପିଅନ୍ତୁ, କାରଣ ଏଇଠି ଏତେ ରସ ଅଛି, ଧନ ଅଛି। ମୋକ୍ଷର ମାର୍ଗ ଖୋଜୁଛନ୍ତି, ମୁକ୍ତିର ମାର୍ଗ ଖୋଜୁଛନ୍ତି, ବୋଧେ ଭାଗବତ ଭିତରେ ମୁକ୍ତିର ମାର୍ଗ ରହିଛି। ପଣ୍ଡିତେ ଆସିଲେ। ପଣ୍ଡିତ ଯେତେବେଳେ ଆସିଲେ, ଦର୍ଶକ ବନ୍ଧୁ, ଆମେ ଆମ ବୁଦ୍ଧିକି ଟିକେ ବେଳେବେଳେ ଖଟେଇବା। ପଣ୍ଡିତେ କହିଲେ, ଏ ହେଉଛି କଳି ଯୁଗ, ଧର୍ମର ଗୋଟିଏ ଚରଣ ଅଛି କଳି ଯୁଗରେ। ସତ୍ୟ ଯୁଗରେ ଥରେ ପଡ଼ିଲେ କାମ ହେଇଯାଉଥିଲା, ତାପରେ ଟିକେ ଟିକେ କମିକି ଆସିକିରି ବର୍ତ୍ତମାନ ଆସି କଳି ଯୁଗରେ ପହଞ୍ଚିଲାଣି। କଳି ଯୁଗରେ ମାତ୍ର ଗୋଟିଏ ପାଦ ଧର୍ମ ଅଛି। ତମେ ଗୋଟେ କାମ କର, ଚାରିଥର ଭାଗବତ ଦିନକୁ ପଢ଼। ଚାରିଥର ପଢ଼ିଲେ ଜାଣି ସମାନ ହେଇପାରିବ ନା। ଆଉ ଦିନକୁ ଚାରିଥର ପଢ଼ା ହେବ, ପଇସା ଅଛି। ପଣ୍ଡିତଙ୍କର ଇଚ୍ଛା କ'ଣ ରହିଲା? ମୁଁ ଚାରିଥର ସାରା ଆସିବି, ଥରେ କାହିଁ ପଇସା ନେବି, ମୁଁ ଚାରିଥରର ପଇସା ନେବି।
ଆଉ ଯାହା ଯିଏ ଡାକିଛନ୍ତି ପଇସା ତ ଅଛି, ତେଣୁ ଆଙ୍କଠାରୁ ଚାରିଥର ଭାଗବତ ପଢ଼ିଲେ ମୁଁ ଚାରିଥର କରି ପଇସା ନେବି। କଥା ହେଲା, ଦୈନିକ ଆସିଲେ। ଏ ନମଇ ନୃସିଂହ ଚରଣ ଅନାଦି ପରମ କାରଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯାର ସ୍ୱରୂପ ହୃଦେ ଚିନ୍ତି ବେଦ ପୁରୁଷ ନ ଜାଣନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପଢ଼ି ଚାଲିଲେ, ଦିନକୁ ଚାରିଥର ପଢ଼ା ହେଲା, ସବୁ କାର୍ଯ୍ୟକ୍ରମ ବନ୍ଦ, ଚାଲିଛି ପଢ଼ା। ଅନେକ ଦିନ ଆ ଭିତରେ ଅତିକ୍ରାନ୍ତ କରିଗଲା। ତାପରେ କ'ଣ ଘଟିଲା ଆଜ୍ଞା? ଭାଗବତ, ଆମେ ଇଏ ଭାଗବତକୁ ଯେତେବେଳେ ପଢ଼ୁଛନ୍ତି, ଅନେକ ଲୋକଙ୍କୁ ଆଜ୍ଞା ଟିକେ ଯଦି ଡାକିବେ, କହିବେ ଏଠି ଗୋଟେ ଭାଗବତ ଚର୍ଚ୍ଚା ହେଉଛି, ଆପଣ ଆସନ୍ତୁ ଟିକେ ଭାଗବତ ଶୁଣିବେ। ବାହାନାବାଜି ଆଜ୍ଞା ବହୁତ। ମୋର ବା କାମ ଅଛି, ମୋର ଆଜ୍ଞା କାମ ଅଛି, ମୋର ଏ କାମ ସରିନି, ସେ କାମ ସରିନି। ଆଜ୍ଞା କିଛି ନ ଶୁଣନ୍ତୁ, ନିହାତି ଥରେ ହେଲେ ବି କାନରେ ଭଗବାନ କହିଲେ କାନ ଦେଇଥିଲି, ଥରେ ମୋ କଥା ଶୁଣିଲୁ ନାହିଁ, କିନ୍ତୁ ଏଇ ଡିଜେ ଆକୁ ତାକୁ ଶୁଣି ଶୁଣି ଏ କାନକୁ ନଷ୍ଟ କରିଦେଲୁ। ଇରେ ଆଖି ଦେଇଥିଲି, ଥରେ ମୋତେ ଦର୍ଶନ କରିବା ପାଇଁ ଚାହିଁଲୁନି, ଖାଲି ଧନ ସମ୍ପତ୍ତି ଆର ବଢ଼ିଗଲା ତାର ବଢ଼ିଗଲା, ଇଏ ସୁନ୍ଦର ସିଏ ସୁନ୍ଦର, ଦେଖି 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 ଦେଖିକି ଆଖି ସାରିଦେଲୁ। ଇଏ ହାତ ଦେଇଥିଲି, କହିଲି ଏ ହାତରେ କେତେବେଳେ ଭଗବାନଙ୍କ ପୂଜା ପାଠ କରିବା ସହିତ ବେଳେବେଳେ ଇଏ ସଂସାରରେ ଯାହା କିଛି ଆଣୁଛୁ କାହାକୁ ଟିକେ ଦାନ ଦକ୍ଷିଣା ଦେ, ଟିକେ ଭଲ କାମ କର। ତୁ ତାକୁ ନ କରି ଇଏ ହାତରେ ମାଇନସ କର୍ମ କଲୁ। କେତେବେଳେ ମଦ ଖାଇଲୁ, କେତେବେଳେ ଯେଉଁ ବଡ଼ ବଡ଼ କଙ୍କଡ଼ା ବିଛା ଜରିକି ହାତରେ ଗୋଳିକିରି ତାକୁ ପୁଣି ନିଜେ ନିଜେ ଖାଇଲୁ, ଏ ହାତରେ କେତେବେଳେ ପଶୁପକ୍ଷୀକି ମାରିକିରି ଖାଇଲୁ। ଏ ହାତରେ ସବୁ ଏତେ କାମ କରିସାରିଲା ପରେ ହାତରେ ପଛରେ ନେଇକିରି କହିବ ଆଜି ଗୋଟେ ଦୀପ ଜାଳି ଦେଇ। ଭଗବାନ କହିଲେ ମୁଁ ସ୍ୱୀକାର ବା କରିବିନି। ହାତରେ ଏତେ ପାପ କରିସାରିଲା ପରେ ଯଦି ବାଁ ହାତ ପାପକୁ ଡାହାଣ ହାତ ନେଇନି, ତୁ ଡାହାଣ ହାତରେ ଯେତେ ପାପ କରିଛୁ ତାପରେ ଆଣି ଦୀପ ଜାଳିଲେ ମୁଁ ସ୍ୱୀକାର କରିବି? କରିବିନି। ଆଉ ସବୁଠୁ ବଡ଼ କଥା ହେଲା, ଇଏ ପାଦ ଦେଇଥିଲି, ଇଏ ପାଦ ତମେ ଯେଉଁ ଗାଡ଼ି ତିଆରି କରୁଛି ମଣିଷ ତା ବୁଦ୍ଧି ଖଟେଇ, ସେ ଗାଡ଼ି ତ କେବଳ ସିଧା ସିଧା ଚାଲିବ, କିନ୍ତୁ ମୁଁ ଯାହାକୁ ଦେଇଥିଲି ଇଏ ତ ଆଜ୍ଞା କେଉଁଠି ବି ଚାଲିପାରିବ, ଇଏ ପାଣିରେ ଚାଲିପାରିବ, ଇଏ କଣ୍ଟାରେ ଚାଲିପାରିବ, ଇଏ ଝଟାରେ ଚାଲିପାରିବ, ଇଏ ପାହାଡ଼ରେ ଚଢ଼ିପାରିବ, ଇଏ ସିଧା ରାସ୍ତାରେ ଚାଲିପାରିବ, ଗୋଡ଼ିରେ ଯାଇପାରିବ, ସବୁ ଜାଗାରେ ଯାଇପାରିବ। କିନ୍ତୁ ତୁ ତାକୁ ମନ୍ଦିରକୁ ନ ନେଇ ତୁ କୁଆଡ଼େ ଚାଲୁଛୁ ନା ଅଲଗା ରାସ୍ତାରେ ଚାଲୁଛୁ, ଲୁଚିକିରି କୁଆଡ଼େ ପଳେଇ ଯାଉଛୁ, ଘରେ ଅଛନ୍ତି ତାକୁ ମିଛ ସତ କହି ଆଉ କାହା କଥାରେ ମାତିଛୁ। କହିଲେ ଜାଣିଛୁ ନା ନାହିଁ, ଇଏ ପାଦ ଯେଉଁଦିନ ଭୁଲ କାମ ରାସ୍ତାରେ ଯାଇ ଭୁଲ ପଥକୁ ଅନୁସରଣ କରି ଦିନେ ମନ୍ଦିରକୁ ଆସେ, କଦବା କ୍ୱଚିତ ତାର ଅବସ୍ଥା କ'ଣ ହୁଏ? ଯେଉଁଦିନ ସିଏ ନିଜକୁ ବଦଳେଇବାକୁ ଚାହିଁବ ସିଏ ବଦଳିଯିବ। ତୋ ପାଦକୁ ବେଳେବେଳେ ସତ୍ୟ ପଥରେ ଚଲା, ବେଳେବେଳେ ସତ୍ କର୍ମ ପଥରେ ଚଲା, ଜାଣିପାରିବୁ ଯେ ପାଦ ଭଗବାନ କାହିଁକି ଦେଇଥିଲେ। ସବୁଠୁ ବଡ଼ ଏଭଳି ଗୋଟେ ଦିମାଗ ଦେଇଥିଲେ, କେଉଁ କମ୍ପ୍ୟୁଟର ଠାରୁ କମ ନୁହଁ। ଇଏ ଦିମାଗ ଭିତରେ ଟିକେ ବି ଏ ଭାଗବତର ରସକୁ ଟିକେ ଆମେ ରଖିବାନି, ସେ ଭାଗବତର କଥାକୁ ଟିକେ ଆମେ ଶୁଣିବାନି, ଆମେ ନିଜ ଜୀବନରେ ଟିକେ ଉତାରିବାନି। ନମଇ ନୃସିଂହ ଚରଣ ନଇଁ ପଡ଼ନ୍ତୁ ସେଇ ପରମ ପିତା ପରମାତ୍ମା, ତାଙ୍କରି ଚରଣ ତଳେ ଟିକେ ନଇଁ ଯାଆନ୍ତୁ, ଯିଏ ଅନାଦି ପରମ କାରଣ, ଯିଏ ସମସ୍ତଙ୍କର କାରଣର କାରଣ, ତାଙ୍କ ପାଖରେ ନଇଁଗଲେ ସାରା ଜଗତ ଆପଣଙ୍କୁ ପୁରା ଆନନ୍ଦମୟ ଲାଗିବ। ଆଜ୍ଞା ଯେତେବେଳେ ଆମେ ସେଇ ସତ୍ୟ ପରମାନନ୍ଦ ହରି ଯାହାଙ୍କର କଥାକୁ ଭାବିଲେ ଏ ଭବରୁ ଆମେ ତରି ହେଇପାରିବା, ତାଙ୍କୁ ନିତ୍ୟ ଇଏ ଯେଉଁ ଆମର ପାପ ଚକ୍ଷୁ, ଚର୍ମ ଚକ୍ଷୁ, ଇଏ ତ ଦେଖିପାରିବନି, ତଥାପି ଯଦି ନିତ୍ୟ ଧ୍ୟାନ କରନ୍ତି ତାହେଲେ ଆମେ ସୁଜ୍ଞଜନକ ଭଳି ଇଏ ଭବସାଗରରୁ ତରନ୍ତି। ଯେତେବେଳେ ଚାରି ଚାରିଥର ଭାଗବତ ପଢ଼ିବାର ବିଧିକୁ ପଣ୍ଡିତେ କହିଦେଲେ, ଚାରିଥର ପଢ଼ିବ, ଚାରିଥର ସାରା ମୋତେ ଦକ୍ଷିଣା ଦେବ, ଚାରିଥର ତୁମେ ଯେମିତି ଦାନ ଦକ୍ଷିଣା କରିବା କଥା କରିବ। ଚାରି ଚାରିଥର ଦୈନିକ ପଢ଼ା ଚାଲିଲା। ଆ ଭିତରେ କେତେ ଦିନ ସରିଗଲା, ବହି ବି ସରିଆ ସରିଆ ହେଇଗଲାଣି। ଦିନେ ମନରେ ବସି ଭାବିଲେ, ଦିନକୁ ଚାରି ଚାରିଥର ଭାଗବତ ପଢ଼ୁଛି, କାହିଁକି କିଛି ତ ଲାଭ ହେଉନି? ମୁଁ ଯେମିତି ଥିଲି ତ ସେମିତି ଅଛି। ମୋ ଭିତରେ କ'ଣ କହନ୍ତି, କାଳେ ଭାଗବତ ଶୁଣିଲେ କାଉଟା କାଳେ କୋଇଲି ଭଳିଆ ହେଇଯିବ, ବଗଟା କାଳେ ହଂସ ଭଳିଆ ହେଇଯିବ, କିନ୍ତୁ ସେ ଦସ୍ୟୁ ରତ୍ନାକର କାଳେ ବାଲ୍ମୀକି ହେଇଯିବ, କିନ୍ତୁ ହେଲେ ମୋ ଭିତରେ କାହିଁ ସେମିତି କିଛି ପରିବର୍ତ୍ତନ ଦେଖାଦେଉନି। ଦର୍ଶକ ବନ୍ଧୁ, ଯେତେବେଳେ ସନ୍ଦେହ ଆସିଯିବ ଭଗବାନଙ୍କ ଉପରେ, ଭଗବାନ କହିଲେ ବିଶ୍ୱାସେ ମିଳନ୍ତି ହରି, ତର୍କେ ବହୁ ଦୂର। ବିଶ୍ୱାସ ଯଦି କରିବ ତାହେଲେ ତମକୁ ମିଳିବ, କିନ୍ତୁ ଯଦି ତର୍କ କରିବ ମିଳିବନି। ତଥାପି ଯେଉଁଦିନ ଭଗବାନଙ୍କୁ ସନ୍ଦେହ ଆସିଗଲା, ଭଗବାନ ତା ସନ୍ଦେହ ଦୂର କରିବା ପାଇଁ ସାଙ୍ଗେ ସାଙ୍ଗେ ପହଞ୍ଚିଯିବେ। ପ୍ରଭୁ ସାଙ୍ଗେ ସାଙ୍ଗେ ଗୋଟେ ବିଚକ୍ଷଣ ବୁଦ୍ଧି ଥିବା ପଣ୍ଡିତ୍ୟଙ୍କ ରୂପରେ ହଉ କି ପଣ୍ଡିତ ନିଜେ ଆସନ୍ତୁ। ଇଏ ଯେତେବେଳେ ସେଇ ଧନୀ ଲୋକ ଜଣକ ଭାବୁଛନ୍ତି, ଏତେ ଦିନ ଶୁଣି ସାରିଲା ପରେ ଭାଗବତ କୌଣସି ଲାଭ ହେଲାନି, ପଣ୍ଡିତ ସେଇପଟରେ ଯାଉଛନ୍ତି, ତାଙ୍କୁ ଦେଖିଦେଲେ ସେଇ ଧନୀ ଲୋକ, କହିଲେ ଆଜ୍ଞା ପ୍ରଣାମ। କହିଲେ ହଁ, ନଇଁ ପଡ଼ିଛନ୍ତି, ଆଜ୍ଞା ପ୍ରଣାମ। ମଣିଷ ପଦମର୍ଯ୍ୟାଦାକୁ ନେଇକିରି ଅନେକ ସମୟରେ ଗର୍ବ କରେ, ମୋ ପାଖରେ ଅଛି। ଭାଗବତ ଶୁଣିଲେ କ'ଣ ହେବ? ପଣ୍ଡିତେ ବୁଝେଇଲେ, ଭାଗବତ ଶୁଣିଲେ କ'ଣ ହେବ ପଛରେ କହିବି। ଗୋଟିଏ ବାଉଁଶ ଝୁଡ଼ି ବା ବାଉଁଶ ଟୋକେଇ ଯାହାକୁ ଆମେ କହନ୍ତି, କହିଲେ ବାଉଁଶ ଟୋକେଇରେ ପାଣି ଆଣି ସାରିବୁ ଯେଉଁଦିନ, ଭାଗବତ ଶୁଣିଲେ କ'ଣ ହେବ କହିବି ସେଇଦିନ। ଦର୍ଶକ ବନ୍ଧୁ, ଆପଣ ଭାବୁଥିବେ ବାଉଁଶ ଟୋକେଇରେ କ'ଣ ପାଣି ଆସିବ? ଚାରିଥର ଭାଗବତ ଶୁଣିଲେ, ଚାରିଥର ଶୁଣି ସାରିଲା ପରେ ଏବେ ଗୋଟିଏ ଭଲ ବିଜ୍ଞ, ମାନେ ଜ୍ଞାନୀ ବୁଦ୍ଧିମାନ ପଣ୍ଡିତଙ୍କୁ ଦେଖିଲେ, କହିଲେ ଲାଗୁଛି ଆଙ୍କର ଅଧିକ ଟିକେ ବୁଦ୍ଧି ଅଛି। ପଣ୍ଡିତଙ୍କ ପାଖରେ ପହଞ୍ଚିକିରି ପଚାରିଲେ, ଆଜ୍ଞା ଭାଗବତ ଶୁଣିଲେ କାଳେ ଜୀବନରେ କିଛି ପରିବର୍ତ୍ତନ ହୁଏ? କହିଲେ ହୁଏ ହୁଏ ନା, ଭାଗବତ ଦିନକୁ ମୁଁ ଚାରିଥର ପଢ଼ା କରାଉଛି, ହେଲେ ମୁଁ ଏତେ ଦିନ ପଢ଼ିଲି କିଛି ଲାଭ ହେଲାନି ଯେ, ଆଉ କେମିତି ଭାଗବତ ଶୁଣିଲେ ଏତେ ଲାଭ ହୁଏ? ସେଇ ପରୀକ୍ଷିତଙ୍କର କେମିତି ଲାଭ ହେଇଥିଲା? ଏଇ ଯେଉଁ ପଣ୍ଡିତେ କ'ଣ ବୁଝାଉଛନ୍ତି ଆଙ୍କୁ, କିନ୍ତୁ ଏଇ ଭାଗବତ ଶୁଣିଲେ କ'ଣ ଲାଭ, ଏଇ କଥା ଜଣେ ଭାଗବତାଚାର୍ଯ୍ୟଙ୍କୁ ପଚାରିଲେ ଗୋଟିଏ ମଣିଷ ବା ଗୋଟିଏ ବ୍ୟକ୍ତି। କହିଲେ ଭାଗବତ ଦିନ ରାତି ପାଇଲେ କହୁଛ, ଭାଗବତ ଶୁଣିଲେ କ'ଣ ହେବ? ସେ କହିଲେ ଗୋଟିଏ ବାଉଁଶ ଟୋକେଇରେ ପାଣି ଆଣିବ, ଯଦି ବାଉଁଶ ଟୋକେଇ ପାଣି ପରିପୂର୍ଣ୍ଣ ଆସିଲା ମୁଁ ତା ପରଦିନ କହିବି ଭାଗବତ ଶୁଣିଲେ କ'ଣ ଲାଭ। ଆଗେ ଭାବିଲେ ଏତେ ଭାଗବତ ପଢ଼ୁଛନ୍ତି, କହିଲେ ବାଉଁଶ ଟୋକେଇରେ ପାଣି ଆଣିବ, ତଥାପି ଆଣିବାକୁ ପଡ଼ିବ। ପ୍ରଥମ ଦିନ ଯାଇ ବାଉଁଶ ଟୋକେଇକି ଆଗେ ପାଣିରେ ବୁଡ଼େଇଲେ, ଦେଖିଲେ କ'ଣ ବାଉଁଶ ଟୋକେଇରେ ପାଣି ଆସିବ? ହେ ମିଛ କଥା ଗୁଡ଼ା। କହିଲେ ନାଇଁ ଆଜ୍ଞା ପାଣି ଆଇଲାନି। କହିଲେ ଆଉ ଥରେ ବୁଡ଼ା, ତୁ ଲଗାତାର ବୁଡ଼େଇ ଚାଲିଥିବୁ। ସିଏ ଲଗାତାର ସବୁଦିନ ନିଏ ବାଉଁଶ ଟୋକେଇକି ବୁଡ଼େ, ଥରରେ ହେଲାନି, ଦୁଇଥର ହେଲାନି, ତିନିଥର ହେଲାନି, ଦିନକୁ ଚାରି ଚାରିଥର କି ବୁଡ଼େଇଲା। ଯେତେବେଳେ ଗୋଟେ ଦିନ ଯିଏ ଭାଗବତାଚାର୍ଯ୍ୟ କହୁଛନ୍ତି ସେ ବ୍ୟକ୍ତିକି କହିଲେ ଟୋକେଇରେ ପାଣି ଆସିଲା? କହିଲେ ନା। ନା ଟୋକେଇର କିଛି ପରିବର୍ତ୍ତନ ହେଇଛି? କହିଲେ ପରିବର୍ତ୍ତନ ହେଇଛି। କହିଲେ କ'ଣ ହେଇଛି? ନା ପ୍ରଥମ ଦିନ ଯେତେବେଳେ ମୁଁ ଟୋକେଇକି ନେଇଥିଲି ବୁଡ଼େଇବା ପାଇଁ, ଟୋକେଇଟା କି କଡ଼କଡ଼ କଡ଼କଡ଼ ଆୱାଜ କରୁଥିଲା। ହଁ ହଁ, ନା ଚାରି ଚାରିଥର ବୁଡ଼େଇଲା ପରେ ଶେଷରେ ଆଜି ଯେତେବେଳେ ବୁଡ଼େଇଲି ନା, ଭାରି ନରମ ନରମ ହେଇଗଲାଣି। କହିଲେ ହଁ, ଭାଗବତ ଶୁଣିଲେ ମଣିଷ ଭିତରେ ନମ୍ରତା ଆସିବ, ମଣିଷ ଭିତରେ ମାନବୀୟ ମୂଲ୍ୟବୋଧ ଆସିବ।
ଭାଗବତ ରୂପୀ ଧନ ଏଇଠି ତ ଯାହା ସୁଖ ଦେବ ଦେବ, ପାରଲୌକିକ ସୁଖ ଦେବ। ଭାଗବତ ଶୁଣିଲେ ଭିତରେ ଥିବା ବିକାର ଧୀରେ ଧୀରେ ଦୂରେଇ ଯିବ। ଭାଗବତ ଶୁଣିଲେ ବଡ଼ ବଡ଼ କଣା ଥିବା ଆମ ଭିତରେ କାମ, କ୍ରୋଧ, ଲୋଭ, ମୋହ ଇଏ ଧୀରେ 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 ଯେମିତି ପାଣିରେ ବାରମ୍ବାର ବୁଡ଼ିବା ଦ୍ୱାରା ସେ ବାଉଁଶରେ ଥିବା ବଡ଼ ବଡ଼ କଣା, ବାଉଁଶ ଟୋକେଇ କଣା ଯେମିତି ଧୀରେ ଧୀରେ ପାଖକୁ ପାଖକୁ ପଳେଇ ଆସିଲା, ମଣିଷ ଭିତରେ ଥିବା ଏଇ କାମ, କ୍ରୋଧ, ଲୋଭ, ମୋହ ରୂପୀ ଇଏ ଶତ୍ରୁ ଗୁଡ଼ାକ ମଧ୍ୟ କମିଯାଇ ଟିକେ ଟିକେ ଭଲ ଆଡ଼କୁ ରାସ୍ତାକୁ ଯିବ ସିଏ, ଟିକେ ଟିକେ ଭଲ ରାସ୍ତା ଆଡ଼କୁ ଯିବ ସିଏ। କହିଲେ ଆଚ୍ଛା, ଇଏ କଥା ବୁଝିଲା ପରେ ଯେଉଁ ବ୍ୟକ୍ତି ପଚାରିଥିଲେ ଭାଗବତାଚାର୍ଯ୍ୟଙ୍କୁ, ସିଏ ଏବେ ଭାଗବତ ପଢ଼ିବାକୁ ଆରମ୍ଭ କଲେ। କିନ୍ତୁ ଆଜି ଚାରି ଚାରିଥର ଭାଗବତ ପଢ଼ୁଥିଲେ, ଯିଏ ଶୁଣୁଥିଲେ ସିଏ ପଚାରୁଛନ୍ତି ଜଣେ ପଣ୍ଡିତଙ୍କୁ। ପଣ୍ଡିତ କହିଲେ ଠିକ୍ ଅଛି, ତୁମେ କହିଲ ମୁଁ ବୁଝିଲି, ଦିନକୁ ଚାରିଥର ପଢ଼ୁଥିଲ, ତୁମ ପ୍ରଶ୍ନ ରହିଲା। ପରୀକ୍ଷିତ ଥରେ ଶୁଣୁଥିଲେ, ମାତ୍ର 7 ଦିନ ଶୁଣିଲେ, କିନ୍ତୁ ତାଙ୍କ ଜୀବନରେ ପରିବର୍ତ୍ତନ ଆସିଲା। କହିଲେ କଥା ତ ସେଇଠି। ପରୀକ୍ଷିତ ଜାଣିଥିଲେ 7 ଦିନ ଭିତରେ ମୁଁ ମରିବି, ମୃତ୍ୟୁ ବ୍ୟତୀତ ତାଙ୍କୁ ଆଉ ଦୁନିଆରେ କିଛି ଦେଖାଯାଉନଥିଲା, ମୃତ୍ୟୁ ତାଙ୍କ ସାମ୍ନାରେ ଠିଆ ହେଇଥିଲା। ଦର୍ଶକ ବନ୍ଧୁ, ଆପଣଙ୍କୁ ବଢ଼ିଆ ବଢ଼ିଆ ଖାଇବା ମିଳୁଥିବ, ପୁରା ଚକାଚକ ଖାଇବା, କିନ୍ତୁ ଖାଇବାକୁ ଦେଲା ବାଲା ମୁଣ୍ଡ ଉପରେ ଗୋଟେ ଖଣ୍ଡା ଝୁଲେଇଥିବ, ହେଇପଡ଼ିବ ହେଇପଡ଼ିବ, ଛିଣ୍ଡିଯିବ, ଏଇନା ଛିଣ୍ଡିବ। ଆପଣଙ୍କ ପାଖରେ ଯେତେ ରାନ୍ଧିବା ଥୁଆ ହେଇଛି କେହି ସ୍ୱାଦ ଲାଗିବନି, କାହିଁକିନା କାଳେ ସେ ପଡ଼ିଯିବ ମୁଁ ମରିଯିବି କି, କିଛି ସ୍ୱାଦ ଲାଗିବନି। ଠିକ୍ ସେମିତି ଯେତେବେଳେ ମୃତ୍ୟୁ ସନ୍ନିକଟ, ଆପଣଙ୍କୁ ସେତେବେଳେ ଆଉ କ'ଣ ଭଲ ଲାଗିବ? ଦର୍ଶକ ବନ୍ଧୁ, ପଣ୍ଡିତେ ବୁଝାଉଛନ୍ତି ଯେ ଯେତେବେଳେ ସମ୍ପୂର୍ଣ୍ଣ ମୃତ୍ୟୁ ପାଖରେ ଥିଲା, ବୈରାଗ୍ୟ ଆସିଥିଲା ସଂସାର ପ୍ରତି, ସେଇ ସମୟରେ ପରୀକ୍ଷିତ ଶୁଣୁଥିଲେ। ଶୁଣାଉଥିଲେ କିଏ ନା ଶୁକଦେବ। ଶୁକଦେବ ମୁନିଙ୍କର ବୈରାଗ୍ୟ ଥିଲା, ତାଙ୍କର ଲୋଭ ମୋହ ମାୟା ନଥିଲା, ସେଇଭଳି ବ୍ୟକ୍ତିତ୍ୱ ଶୁଣାଉଥିଲେ, ସେଇଭଳି ବ୍ୟକ୍ତିତ୍ୱ ଶୁଣୁଥିଲେ। ସେଇଥିପାଇଁ ସିନା ତାଙ୍କର ହେଲା। ଆମେ ଚାରିଥର ଶୁଣିଲେ ଆମର ଯଦି ଭକ୍ତି ଭାବ ନାହିଁ, ଶ୍ରଦ୍ଧା ବିଶ୍ୱାସ ନାହିଁ, ବିଶ୍ୱାସ ବିନା କର୍ମ ଯେତେ ଫଳ ନ ଫଳେ କଦାଚିତେ। ଏଇ କଥା ଯେମିତି କହିଦେଲେ, ଏବେ ଧନୀ ବ୍ୟକ୍ତି ଜଣକ ବୁଝିପାରିଲେ, ସିଏ ତାଙ୍କର ଘରକୁ ଗଲେ। ଆମକୁ ସମୟର ଇସାରା, ଆମେ ବି ଏବେ କଥାକୁ ଏଇଠି ରଖିବୁ, ପୁଣି ଆସିବୁ ଆଗାମୀ ଅଧ୍ୟାୟରେ। ଆଜିର ଏକ ସୁନ୍ଦର କଥାଟି, ଆମେ ବଦଳିଲେ ଯୁଗ ବଦଳିବ। ମାନେ ନିଜ ପାଖରୁ ଆଗେ ଆରମ୍ଭ କରିବା, ନିଜେ ଆଗେ ମାନିବା, ତାପରେ ଅନ୍ୟକୁ ଉପଦେଶ ଦେବା। ଏଇ କଥାଟି ଆମେ ମାନିଲେ ଆମର ମଙ୍ଗଳ ହେବ, ଅନ୍ୟ ମଙ୍ଗଳରେ ବି ସହାୟକ ହେବ। ରହୁଛି, ନମସ୍କାର। ଓଁ ଶ୍ରୀମନ୍ନାରାୟଣାୟ ନମଃ।